ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ ପିଜା, ମାର୍କେଟ ଷ୍ଟାଇଲ୍ ପିଜା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା, ଘରର ହିଁ ସାମଗ୍ରୀରେ ଆମେ ବନେଇବା ଆଜି ପିଜା। ତ ସମସ୍ତ ପାଖରେ ସବୁବେଳେ ଏହି ଆଭେଲେବୁଲ୍ ଥିବ, ଏସବୁ ସାମଗ୍ରୀରେ ଆମେ ବନେଇବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ଏଠି ନେଇଛି ମଇଦା। ମଇଦାକୁ ଆମେ ଏ ପ୍ଲାଷ୍ଟିକ୍ ବାଉଲକୁ ଏଡ଼୍ କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ପୁଣି ଏଥିରେ ଆମେ ଏଡ଼୍ କରିବା ବେକିଂ ସୋଡ଼ା। ଆପଣମାନେ ଚାହିଁବେ ଯଦି ଇନୋ ଫ୍ରୁଟ୍ ସଲ୍ଟ ବି ନେଇପାରିବେ, ସେମିତି କିଛି ନାହିଁ। ତ ବେକିଂ ସୋଡ଼ା ଦେଖନ୍ତୁ, ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ପୁରା ନେଇଛି। ଆପଣମାନେ ଚାହିଁଲେ ଖାଇବା ସୋଡ଼ା ବି ନେଇପାରିବେ। ତ ପୁଣି ଏଇଥିରେ ଦେଖନ୍ତୁ ଏଡ଼୍ କରିବା କିଛି ତେଲ। ଯେତିକି କ୍ୱାଣ୍ଟିଟିରେ ଆପଣମାନେ ମଇଦା ନେଇଥିବେ, ସେ ଅନୁସାରେ ତେଲ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ଆଉ ରଖିଦେଇଛି। ପୁଣି ଆପଣମାନେ ଚାହିଁଲେ ଘିଅ ବି ଏଥିରେ ଏଡ଼୍ କରିପାରିବେ। ଚାଲନ୍ତୁ ଏବେ ଆମେ ଭଲସେ ଆଙ୍ଗୁଠି ସାହାଯ୍ୟରେ ଆକୁ ପୁରା ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲସେ ଆମର ମିକ୍ସ ବି ହେଇସାରିଲାଣି। ଏବେ ଚାଲନ୍ତୁ ଏଥିରେ ଆମେ ଅଳ୍ପ ଟିକେ ଦହି ଏଡ଼୍ କରିବା। ଏଠି ମୁଁ ଘରର ଦହି ଏଡ଼୍ କରୁଛି। ତ ଆମେ ଏଠି ଏଡ଼୍ କରିବା ବଡ଼ 2 ଚାମଚ ଦହି। ବି ଭଲସେ ଆମେ ମିକ୍ସ କରିଦେବା। ଏଥିରେ ମିକ୍ସ କରି ଅଳ୍ପ ଅଳ୍ପ କରି ଆମେ ପାଣି ଏଡ଼୍ କରିବା। ଯେପରି ଆମେ ନାନ୍ ବନେଇବା ପାଇଁ ଅଟା ଚକୁଟା ରେଡ଼ି କରୁଛନ୍ତି, ସେଇଭଳି ହିଁ ଏଇ ଅଟା ଚକୁଟା ରେଡ଼ି ହେବ ପିଜାର। ତ ଏମିତି ଭଲସେ ଆକୁ ମିକ୍ସ କରିବା ଏବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ପୁରା ଟିକେ ଗିଲା ରହିବ। ଏଇଭଳି ଭାବରେ ଆମର ଇଏ ଚକଟା, ଆମର ମଇଦା ଚକଟା ପୁରା ରେଡ଼ି ହେଇଯିବ। ଆକୁ ଏବେ ସାଇଡ଼କୁ ରଖି ଆକୁ ଆମେ ଭଲସେ ଟିକେ ଚକୁଟି ଦେବା। ଏଇଭଳି ଦେଖନ୍ତୁ, ଏ ହାତରେ ଏଇଭଳି ଭାବରେ ଟିକେ ଚିପକିବ, ପୁଣି ଡ୍ରାଏ ବି ହେଇଯିବ। ତ ଆମେ ଏଥିରେ ଅଳ୍ପ ଟିକେ, ଚାଲନ୍ତୁ ଏମିତି ହାତରେ ନ ଚିପକିବା ପାଇଁ ଟିକେ ତେଲ ଏଥିରେ ଏମିତି ଲଗେଇବା। ଦେଖନ୍ତୁ, ତେଲ ଲଗାଇବା ମାତ୍ରେ ପୁରା କ୍ଲିନ୍ ବି ଆମର ହେଇଗଲା ଏଠି। ଏଇଭଳି ଭାବରେ ଭଲସେ ଆକୁ ଆମେ ଚକୁଡ଼ି ଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପୁରା ଅଟା ଚକଟା ପୁରା ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଷ୍ଟ୍ରେଚର୍ ବି ବହୁତ ବଢ଼ିଆ ବନିସାରିଛି। ତ ଆପଣ ଏଇଥିରେ ଆମେ ଚାଲନ୍ତୁ ଏବେ ଗୋଟେ ପଲିଥିନ୍ ନେବା। ପଲିଥିନ୍ରେ ପୁରା ଯେପରି ଗରମ ତାର ରହି ଅଟା ଆମର ଯେମିତି ଫୁଲିଯିବ, ସେଇଭଳି ଭାବରେ ଆକୁ ପ୍ୟାକ୍ କରି ଭଲସେ ଆମେ ରଖିଦେବା। ତ ଏଇଠି ମୁଁ ଗୋଟେ ପଲିଥିନ୍ ନେଇଛି। ଏ ପଲିଥିନ୍ରେ ଭଲସେ ଆମେ ଏଇଭଳି ଭାବରେ ଦେଖନ୍ତୁ ପ୍ୟାକ୍ କରିଦେବା। ଆକୁ ଆମେ ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ରେଷ୍ଟରେ ଛାଡ଼ିଦେବା। ତ ଚାଲନ୍ତୁ, 15-20 ମିନିଟ୍ ଭିତରେ ଇଏ ଆମର ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆମର ଫୁଲିଲା କି ନାହିଁ ଦେଖିବେ ଆମେ ଖୋଲିକିରି, ଆମର ପୁରା ବେଟର ରେଡ଼ି ହେଇଛି କି ନାହିଁ। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା ପରଫେକ୍ଟ ଆମର ମଇଦା ବେଟର ପୁରା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଆମେ ଦେଖନ୍ତୁ, ବହୁତ ବଢ଼ିଆର ଷ୍ଟ୍ରେଚର୍ ବନିଛି। ତ ଆମେ ବିନା ଓଭେନରେ ଆଜି ବନେଇବା, ଯେହେତୁ ଆମେ ଘରେ ପିଜା ବନାଉଛନ୍ତି, ଆଜି ଆମେ କରେଇରେ ପିଜା ବନେଇବା। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଏଥିରୁ ଆମେ ଅଧା ଭାଗ ରଖିଦେବା, ଆଉ ଅଧା ଭାଗରେ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖନ୍ତୁ ଏଇଭଳି ଭାବରେ। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ହାତ ସାହାଯ୍ୟରେ, ପୁରା ଆଙ୍ଗୁଠି ସାହାଯ୍ୟରେ ବି ଆପଣମାନେ ବନେଇ ପାରିବେ। ଯଦି ଆଙ୍ଗୁଠି ସାହାଯ୍ୟରେ ବନେଇବା ଚାହୁଁଛନ୍ତି, ତାହେଲେ ମଇଦାରେ ବି ଏଇଭଳି ଭାବରେ ଦେଖନ୍ତୁ ଏଡ଼୍ କରିବେ ମଇଦା। ଆକୁ ଆମେ ବେଲଣା ବାଡ଼ି ସାହାଯ୍ୟରେ ଅଳ୍ପ ଟିକେ ଏଭଳି କରିଦେବା। ଦେଖନ୍ତୁ, ଯେପରି ଆମେ ରୁଟି ବନାଉଛନ୍ତି ସେଇଭଳି। ଦେଖନ୍ତୁ, ଏଇଭଳି ଏତିକି ମୋଟାରେ ଆମେ ଏବେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନକରି ଆମେ ପ୍ରସ୍ତୁତ କରିବା। ଆମେ କରେଇରେ ବନେଇବା ଆଜି ପିଜା। ତ ଏଇଭଳି ଭାବରେ ଦେଖନ୍ତୁ, ଚାହିଁଲେ ବି ଆଙ୍ଗୁଠିରେ ବି ଏଇଭଳି ପୁରା ଚଉଡ଼ା କରିପାରିବେ। ତ ଦେଖନ୍ତୁ, ଏ ଚାରି ସାଇଡ଼୍ ତାର ଆମେ ପୁରା ଏମିତି ଦବେଇ ଦେବା ଆଙ୍ଗୁଠି ସାହାଯ୍ୟରେ, ଯେମିତିକି ଆମେ ଯାହା ବି ଏଥିରେ ଭେଜିଟେବୁଲ୍ ଏଡ଼୍ କରିବା କି ଚିଜ୍ ଏଡ଼୍ କରିବା, ଆମର ବାହାରକୁ ନ ଯିବ, ସେଇଥିପାଇଁ। ତ ଚାଲନ୍ତୁ, ଆମେ ଯେଉଁ କରେଇରେ ଆମେ ବନେଇବା ସେଇଥିରେ ଆମେ ସବୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଗୋଟେ ନନଷ୍ଟିକ୍ ଛୋଟ କରେଇ ନେଇଛି। ସେ କରେଇରେ ଆମେ କିଛି ଏବେ ତେଲ ଏଥିରେ ଗ୍ରୀସ୍ କରିଦେବା, ଯେମିତିକି ଆମର ପିଜାର ବେସ୍ ପୁରା ପୋଡ଼ି ନଯିବ, ଭଲସେ ପିଜା ଯେମିତି ଆମର ବନିଯିବ। ଦେଖନ୍ତୁ, ଏଇଭଳି ଭାବରେ ପୁଣି ଆମେ ସେଇଥିରେ ଏଇ ପିଜାକୁ, ମାନେ ମଇଦାକୁ ଏଥିରେ ଏଡ଼୍ କରି ଆମେ ଭଲସେ ବନେଇଦେବା। ତ ଚାଲନ୍ତୁ, ଏଇଥିରେ ଆମେ ଏଡ଼୍ କରିଦେବା। ତାକୁ ଆମେ ଦେଖନ୍ତୁ ଏଇଭଳି ଭାବରେ ଯେମିତିକି ଆମର ଚିଜ୍ ବାହାରକୁ ଟୋଟାଲ୍ ଯିବନି, ଭେଜିଟେବୁଲ୍ ଯେପରି ଟୋଟାଲ୍ ଯିବନି, ସେହିପରି ଭାବରେ ଆମେ ବନେଇବା। ତ ପୁଣି ଏଇଥିରେ ଆମେ ଏଡ଼୍ କରିବା, ମୁଁ ଘରେ ବନେଇଛି ଚଟଣି। ତ ପିଜା ଚଟଣି ଦେଖନ୍ତୁ, ଘରେ ମୁଁ ବନେଇଛି, ଆପଣଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ଏଇଟା ସେୟାର କରିବି। ତ ଘରେ ହିଁ ସବୁ ଜିନିଷ ମୁଁ ଆଜି ବନେଇକି ରେଡ଼ି କରୁଛି। ଦେଖନ୍ତୁ, ରସୁଣର ଛୋଟ ଛୋଟ ପିସ୍ ବି ଏଥିରେ ଏଡ଼୍ କରିଛି, କାହିଁକିନା ଅଧିକ ଟିକେ ଟେଷ୍ଟ ଲାଗେ ରସୁଣ ପିସ୍ ଯଦି ପାଟିକି ଲାଗିବ। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ସବୁ ଘରର ହିଁ ସାମଗ୍ରୀରେ ବନେଇଛି। ତ ଚିଜ୍ ଚଟଣି, ଚିଜ୍ ଦୁଇଟା ଯାକ ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ, ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଚଟଣିକି ଆମେ ଏଥିରେ ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ଚିଜ୍ ଏଡ଼୍ କରିବା। ଦେଖନ୍ତୁ, ଘରେ ହିଁ ମୁଁ ଚିଜ୍ ବି ଘରେ ହିଁ ବନେଇଛି। ଏ ଚିଜ୍କୁ ଚାରି ସାଇଡ଼୍ ଏଇଭଳି ଏଡ଼୍ କରିଦେବା। ଆକୁ ଆମେ ଡାଇରେକ୍ଟ ଏବେ ଗ୍ୟାସ୍ ଚୁଲାରେ ବସେଇକିରି ଆମେ ବନେଇବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନିବ, ପରଫେକ୍ଟ ବନିବ। ଆପଣମାନେ ଦେଖିବେ, ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଲାଣି। ଚାଲନ୍ତୁ, ଏବେ ଆମେ ଏଥିରେ ଭେଜିଟେବୁଲ୍ କିଛି ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ନେଇଛି। ତ କ୍ୟାପ୍ସିକମ୍କୁ ଆମେ ଭଲସେ ସଜେଇଦେବା। ଏଇଭଳି ଭାବରେ ସବୁ କ୍ୟାପ୍ସିକମ୍କୁ ସଜେଇଦେବା। ପୁଣି ଟମାଟୋକୁ ବି ସଜେଇଦେବା। ଆପଣମାନଙ୍କୁ ଯେଉଁ ଭେଜିଟେବୁଲ୍ ଇଚ୍ଛା ସେ ଭେଜିଟେବୁଲ୍ ନେଇପାରିବେ, ଯାହା ବି ପସନ୍ଦ ଆପଣମାନଙ୍କୁ। ପୁଣି ଏଥିରେ ଆମେ କିଛି ପିଆଜ ବି ଏଡ଼୍ କରିବା। କେତେ ସୁନ୍ଦର ବି ଦେଖାହେଲା। ତ ଆପଣମାନେ ଦେଖିପାରୁଥିବେ କେତେ ଇଜିରେ ଘରେ କମ୍ ଖର୍ଚ୍ଚରେ ଯେମିତି ଆପଣମାନେ ପିଜା ପ୍ରସ୍ତୁତ କରି ଖାଇପାରିବେ। ତ ଚାଲନ୍ତୁ, ଏଇଥିରେ କିଛି ମୁଁ କଞ୍ଚା ଲଙ୍କା ବି ଦେଖନ୍ତୁ ଏଡ଼୍ କରୁଛି। କଞ୍ଚା ଲଙ୍କା ଯଦି ଆପଣମାନେ ଅଧିକ ରାଗ ଖାଇପାରିବେନି, ତାହେଲେ କଞ୍ଚା ଲଙ୍କା କାଢ଼ିକି ବି ଖାଇପାରିବେ। ତ ଗୋଟେ କଞ୍ଚା ଲଙ୍କା ମୁଁ ଦୁଇ ଫାଳ କରିଦେଇଛି। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ପିଜା। ଆମେ ବସେଇବା ଏବେ ଗ୍ୟାସ୍ ଚୁଲାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ପେନ୍ ମୁଁ ଅନ୍ କରିଦେଇଛି। ମୁଁ ପିଜା କରିବି ଏଥିରେ ଏଡ଼୍ କରିଦେଇଛି। ଚାଲନ୍ତୁ, ଏଇଥିରେ ମୁଁ ଅଳ୍ପ ଟିକେ ଆମେ ଏଡ଼୍ କରିବା। ଦେଖନ୍ତୁ, ଚିଲି ଫ୍ଲେକ୍ସ ଆପଣମାନେ ଘରେ ବନେଇ ପାରିବେ। ତ ଦେଖିପାରୁଥିବେ, ଏଇଭଳି ଚିଲି ଫ୍ଲେକ୍ସ, ଶୁଖିଲା ଲଙ୍କାକୁ ହାଲକା ଫ୍ରାଏ କରିବେ, ନହେଲେ କଞ୍ଚା ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିବି ଚିଲି ଫ୍ଲେକ୍ସ ବନେଇ ପାରିବେ। ଆପଣମାନେ ଚାହିଁଲେ ବ୍ଲାକ୍ ସଲ୍ଟ ବି ଏଡ଼୍ କରିପାରିବେ। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଏଡ଼୍ କରୁଛି, ଗୋଟେ ଚୁଟକି। ତ ଏଇଥିରେ ଆପଣମାନେ ଚାହିଁଲେ ଗୋଲମରିଚ ପାଉଡ଼ର ବି ଏଡ଼୍ କରିପାରିବେ। ପୁଣି ଏଥିରେ ଆମେ ଏଡ଼୍ କରିବା କିଛି ତେଲ। ଦେଖନ୍ତୁ, ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏ ସାଇଡ଼୍ରେ ପୁରା ଏପରି ତେଲ ଏଡ଼୍ କଲେ ଭଲସେ ଆମର ସିଝିଯିବ, ବହୁତ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ, ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସିଝିବାକୁ ଦେବା। ଢକ୍କନକୁ ଆମେ ବନ୍ଦ କରିଦେବା। 10 ମିନିଟ୍ ଆକୁ ଆମେ ଭଲସେ ପିଜାକୁ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର 10 ମିନିଟ୍ ହେଇସାରିଛି, ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା ପିଜା। ତ ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟ ଷ୍ଟାଇଲ୍ ପିଜା ଆମର ବନିଛି। ତ ଏବେ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ଆଉ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପିଜା ଆମର ପରଫେକ୍ଟ ଆମର ବନିଯାଇଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ସିଝି ବି ଯାଇଛି। ଆମେ କରେଇରେ ଯେହେତୁ ପିଜାକୁ ବନେଇଲେ, ତ ଏଇଭଳି ଟିକେ ଷ୍ଟ୍ରେଚର୍ ରହିଛି। ଯଦି ଆପଣମାନେ ଥାଳିରେ ବି ବନେଇଥାନ୍ତେ, ପୁରା ପରଫେକ୍ଟ ବନିଥାନ୍ତା ତାର ପୁରା ଏ ପିଜାର ବେସ୍ ପୁରା। ତ ଚାଲନ୍ତୁ, ଏବେ ଆମେ ପିଜାକୁ କଟ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପିଜାକୁ କଟିଂ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଜା ଆମର ପୁରା କଟିଂ କରିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଘରର ଚିଜ୍ ବି ଏଇଭଳି। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ଆମର ପିଜା ପୁରା ପରଫେକ୍ଟ ବନିକି ରେଡ଼ି ଆମର ହେଇସାରିଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଦେଖି ବି ପାରୁଥିବେ, ବହୁତ ଗରମ ଅଛି। ତ ଦେଖନ୍ତୁ ଆପଣ ଏଇଭଳି ଭାବରେ। ତ ଆପଣମାନେ ନିଶ୍ଚୟ ଏ ରେସିପିଟି ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।